ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବୈଦ୍ୟରାଜ ଜଗନ୍ନାଥ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତ୍ରିଦୋଷ ବା କେଉଁ ଦୋଷରୁ କେଉଁ ରୋଗ ହୋଇଥାଏ, ଯଥା ବାତ, ପିତ୍ତ, କଫ ଦୋଷ। ପ୍ରଥମେ ଆରମ୍ଭ କରିବା ବାତ ଦୋଷ। ବାତ ଦୋଷ ଅଧିକ କାହିଁକି ହୁଏ ଓ ତା'ର କାରଣ କ'ଣ? ଅତ୍ୟଧିକ ପରିଶ୍ରମ, ଅଧିକ ମିଥୁନ, ଅଧିକ ଅଧ୍ୟୟନ, ସର୍ବଦା ପଥ ଭ୍ରମଣ, ରାତି ଅନିଦ୍ରା ରହିବା, ଅଧିକ ଧାତୁ କ୍ଷୟ କରିବା, ଅତି ଭୟ ଲାଗୁଥିବା, ଅତି ଶୋକ, ଆଘାତ ଲାଗିବା, ଅଧିକ କଥା ହେବା, ପିତା, କଷା, ନୁଖୁରା ବା ଶୀତଳ ଖାଦ୍ୟ ଖାଇବା, ଯଥା ଶୁଖିଲା ଶାଗ, ଶୁଖିଲା ମାଂସ, ବିଆଳି ଚାଉଳର ଅନ୍ନ, ମୁଗ, ମସୁର, ମଟର ଓ ଶିମ୍ବ, ଏହି ଦ୍ରବ୍ୟମାନଙ୍କର ଅଧିକ ଭୋଜନ, ଉପବାସ, ଅନିୟମିତ ଭୋଜନ, ପୂର୍ବ ଆହାର ଜୀର୍ଣ୍ଣ ନହେବା ପୂର୍ବରୁ ପୁନର୍ବାର ଭୋଜନ, ମଳମୂତ୍ର ଆଦି ରୋଧ କରିବା, ଏ ସମସ୍ତ କାରଣରୁ ବାୟୁ ପ୍ରକୋପ ହୋଇଥାଏ। ଏହାଛଡ଼ା ଶୀତକାଳ, ବର୍ଷାକାଳ, ମେଘ ବର୍ଷୁଥିବା ବେଳେ, ବଡ଼ି ସକାଳେ, ସନ୍ଧ୍ୟାରେ ଏବଂ ଭୁକ୍ତ ଆହାର ଜୀର୍ଣ୍ଣ ହେବା ପରେ ବାୟୁ କୁପିତ ହୋଇଥାଏ। ବାୟୁର କାର୍ଯ୍ୟ ବିଷୟରେ ଜାଣିବା। ପ୍ରକୋପିତ ବାୟୁ ଦ୍ୱାରା ପେଟ ଫମ୍ପାଏ, ଦେହ ସ୍ତବ୍ଧ ହୋଇଥାଏ, ନୁଖୁରା ଓ ଫାଟିଲା ପରି ଓ ଭିଡ଼ିମିଡ଼ି ହେଲା ପରି ବେଦନା ହୋଇଥାଏ, ହୃଦୟର କମ୍ପ ହୁଏ, ହାତ ଗୋଡ଼ ମୁଣ୍ଡ କାମୁଡ଼ି ହୋଇଥାଏ, ଛୁଞ୍ଚିରେ ଫୋଡ଼ିଲା ପରି, ଶୂଳ ନିକ୍ଷେପ ହେଲା ପରି ଲାଗେ, ହାଣିଲା ପରି ଭେଦ ବା ଫୋଡ଼ିଲା ପରି ଲାଗେ, ଭାଙ୍ଗି ପକାଇବା ପରି ବେଦନା ହୁଏ, ଶରୀର ଶୀତଳ ହୋଇଥାଏ, ବିନା ଶ୍ରମରେ କ୍ଳାନ୍ତିବୋଧ ହୁଏ, କାନରେ ନାନା ପ୍ରକାର ଶବ୍ଦ ଶୁଭେ, ରୋଗୀ ପାଗଳ ପରି ବକେ, ଶରୀରରେ ମନରେ ଗ୍ଲାନି ଆସେ, ଦେହ ବୁଲାଏ, ହାଇ ଉଠେ ଏବଂ ରୋମ ଟାଙ୍କୁରି ଉଠେ, ଦେହ ଭିଡ଼ିମିଡ଼ି ହୁଏ, କଣ୍ଠ, ମୁଖ, ଓଠ ଶୁଖିଯାଏ, ଦେହ ଖରଖରିଆ ଲାଗେ, ଶାଗୁଆ ଅରୁଣ ବର୍ଣ୍ଣ ମଳ ତ୍ୟାଗ କଲେ ଦିଶେ ଏବଂ ମୁଖ କଷା ହୋଇଯାଏ, ମଳମୂତ୍ର ମଧ୍ୟ ମାଟିଆ କଷାଳିଆ ରଙ୍ଗ ଦେଖାଯାଏ, ଶୋଇଥିଲେ ନିଦ୍ରା ମଝିରେ ମଝିରେ ଭାଙ୍ଗିଯାଏ କି ଆଦୌ ନିଦ୍ରା ହୁଏ ନାହିଁ। ଏବେ ଜାଣିବା ପିତ୍ତ ପ୍ରକୋପର କାରଣ କ'ଣ? କ୍ରୋଧ, ଶୋକ, ଭୟ, ପରିଶ୍ରମ, ଉପବାସ, ଭଜା ଓ ପୋଡ଼ା ଦ୍ରବ୍ୟ ଭୋଜନ କରିବା, ଅଧିକ ମିଥୁନ କରିବା, ଅଧିକ ରାଗ, ଅମ୍ଳ, ଲବଣ ଦ୍ରବ୍ୟ ଭୋଜନ କରିବା, ତୀକ୍ଷ୍ଣ ବୀର୍ଯ୍ୟ ଦ୍ରବ୍ୟ ଭୋଜନ କରିବା, ଉଷ୍ଣ ଦ୍ରବ୍ୟ, ମତ୍ସ୍ୟ ଯେମିତି ମାଛ, ବସା ଦହି, ବଟା ସୋରିଷ, ଅମ୍ଳ ଫଳ ଭୋଜନ କରିବା, ଏହି କାରଣରୁ ପିତ୍ତର ପ୍ରକୋପ ହୋଇଥାଏ। ସେହିପରି ଭୋଜନର ମଧ୍ୟାବସ୍ଥା, ଶରତକାଳ, ଗ୍ରୀଷ୍ମକାଳ, ମଧ୍ୟାହ୍ନ, ଅର୍ଦ୍ଧରାତ୍ରି ସମୟରେ ପିତ୍ତର ପ୍ରକୋପ ବଢ଼ି ରୋଗ ଜନ୍ମାଇଥାଏ। ପିତ୍ତର କାର୍ଯ୍ୟ ବିଷୟରେ ଜାଣିବା। ପ୍ରକୋପିତ ପିତ୍ତ ଦ୍ୱାରା ବିସ୍ଫୋରକ, ବିସ୍ଫୋଟକ, ଅମ୍ଳ ଢକାର, ଧୂଆଁ ବାହାରିବା ପରି ଢକାର ଲାଗିବା, ପ୍ରଳାପ, ଝାଳ, ମୂର୍ଚ୍ଛା, ଦେହର ଦୁର୍ଗନ୍ଧ, ତୃଷ୍ଣା, ଦାହ, ଦେହ ଘୂରାଇବା, ଦେହ ତାତିବା, କ୍ଷୁଧା, ଅନ୍ଧାର ଦେଖାଯିବା ଏ ଲକ୍ଷଣ ପାଏ। ଏହାଛଡ଼ା କୁପିତ ପିତ୍ତ ଦ୍ୱାରା ବ୍ରଣଟି ପାଚିଯାଏ, ଦେହରେ ଘା, ମୁଖରେ ରାଗ, ପିତା ବା ଅମ୍ଳବୋଧ ହୁଏ। ମଳମୂତ୍ର ଆଦି ମଧ୍ୟ ରାଗ, ପିତା ବା ଅମ୍ଳ ରସଯୁକ୍ତ ହୁଏ। ଶରୀର ଓ ମଳ ମୂତ୍ରାଦି ପଦାର୍ଥ ସମସ୍ତ ପାଣ୍ଡୁବର୍ଣ୍ଣ ଛଡ଼ା ଅନ୍ୟ ସମସ୍ତ ପ୍ରକାର ବର୍ଣ୍ଣଯୁକ୍ତ ହୁଅନ୍ତି। ଏବେ ଜାଣିବା କଫ ପ୍ରକୋପର କାରଣ। ଦିବାଶୟରେ ନିଦ୍ରା, ପରିଶ୍ରମ ନ କରିବା, ଆଳସ୍ୟ ଏବଂ ମଧୁର, ଅମ୍ଳ ଓ ଲୁଣିଆ ଦ୍ରବ୍ୟ, ଶୀତଳ ଦ୍ରବ୍ୟ, ଲାଳୁଆ ଦ୍ରବ୍ୟ, ଗୁରୁପାକ ଖାଦ୍ୟ ବ୍ରାହୀ, ବରଗୁଡ଼ି, ଖସା ଲଡ଼ୁ, ବସା ଦହି, ଦୁଗ୍ଧ, ଖିଚୁଡ଼ି, କ୍ଷୀରି, ଗୁଡ଼ ଓ ଗୁଡ଼ରୁ ପ୍ରସ୍ତୁତ ଦ୍ରବ୍ୟ, ଜଳଚର ପ୍ରାଣୀର ମାଂସ ଓ ମଜା, ସିଙ୍ଗିଡ଼ା, ତାଳ, ନଡ଼ିଆ ଆଦି ମଧୁର ଫଳ, ଲାଉ ଓ ପାଣିକଖାରୁ ଆଦି ଲତାଫଳ, ଏ ସମସ୍ତ ଦ୍ରବ୍ୟ ଅଧିକ ପରିମାଣରେ ଭୋଜନ, ଆହାର ଜୀର୍ଣ୍ଣ ହେବା, ଲତାଫଳ ଏବଂ ସମସ୍ତ ଦ୍ରବ୍ୟ ଅଧିକ ପରିମାଣରେ ଭୋଜନ କଲେ ଏହାର ଜୀର୍ଣ୍ଣ ହେବା ପୂର୍ବରୁ ଭୋଜନ ଇତ୍ୟାଦି କାରଣରୁ କଫ ପ୍ରକୋପିତ ହୋଇଥାଏ।
ସେମିତି ଦିବସ ଓ ରାତ୍ରିରେ ମଧ୍ୟଭାଗ ଭୋଜନର ପ୍ରଥମାବସ୍ଥା ଋତୁରେ କଫ ବଢ଼ି ରୋଗ ଜନ୍ମେ। କଫର କାର୍ଯ୍ୟ। ପ୍ରକୁପିତ କଫ ଦ୍ୱାରା ଆହାରରେ ଅନିଚ୍ଛା, ଆଳସ୍ୟ, ତନ୍ଦ୍ରା, ଅଧିକ ନିଦ୍ରା ଓ ଶୋଥ। ଏହାଦ୍ୱାରା ଶରୀର ଓ ଶରୀରରୁ ଉତ୍ପନ୍ନ ସ୍ଫଟିକ ଶୋଥାଦି ଓ ମଳ କଠିନ, ଗୁରୁପାକ, ଚିକ୍କଣ ଓ ଶୀତଳ ହୁଏ। କୁପିତ କଫ ଦ୍ୱାରା ମଳର ଅଧିକତା, ଜିହ୍ୱା ଲେପି ହେଲା ପରି ବୋଧ ହୁଏ। ଦେହରେ କଣ୍ଡୁ, ମୁଖ ଓ ନାକରୁ ଜଳସ୍ରାବ ହେବା, ମୁଖ ମୂତ୍ରାଦିରେ ମଧୁରତା ବା ଲବଣତା, ଶରୀରର ଓ ମଳମୂତ୍ରାଦି ପଦାର୍ଥ ଶ୍ୱେତବର୍ଣ୍ଣ ରଙ୍ଗ ହୁଏ। ଦେହ ଭାରି, ଓଦା ଲୁଗା ଗୁଡ଼ାଇବା ପରି ବୋଧ ହୁଏ। ଦେହ ଚିକ୍କଣ, ଲାଳସ୍ରାବ ହୁଏ। ରୋଗର ଉତ୍ପତ୍ତି। ବାତ, ପିତ୍ତ, କଫ ଏ ତିନୋଟିରେ ଅସମତା ରୋଗ ସୃଷ୍ଟି କରିଥାଏ। ଗୋଟିଏ ଦୋଷ ଅଧିକରେ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ ଅଧିକରେ ରୋଗ ସୃଷ୍ଟି ହୁଏ। ଗୋଟିଏ ରୋଗ ମଧ୍ୟ ଅନ୍ୟ ରୋଗ ସୃଷ୍ଟି କରିପାରେ। ଯଥା ବାତ ପ୍ରକୋପରୁ ଜ୍ୱର ହୋଇଥାଏ, ଜ୍ୱରରୁ ପ୍ଳୀହା ହୋଇଥାଏ, ଯକୃତ ଏବଂ ପ୍ଳୀହା, ଯକୃତ ଉଦର ଓ ଉଦରରୁ ଶୋଥ। ଜ୍ୱର ପ୍ରଥମେ ହୋଇ କାଶ ଶ୍ୱାସ ମଧ୍ୟ ଉତ୍ପନ୍ନ କରେ। ପ୍ରଥମେ ଜ୍ୱର ରୋଗ ଓ କାଶ ଶ୍ୱାସାଦି ଉପଦ୍ରବ ହୋଇଥାଏ। ଯଦି ବାତରୁ ଆଗ କାଶ ଶ୍ୱାସ ହୋଇ ପରେ ଜ୍ୱର ହୁଏ, ତେବେ କାଶ ଶ୍ୱାସ ରୋଗର ଜ୍ୱର ଉପଦ୍ରବ ଅଟେ। ଆଗେ ଆଗେ ଚିକିତ୍ସା କଲେ ଉପଦ୍ରବ ଛାଏଁ ଶାନ୍ତ ହୋଇଯାଇଥାଏ। ଏପରି ସମୟ ହୁଏ ଉପଦ୍ରବ ଏତେ ବିପଜ୍ଜନକ ହୋଇଥାଏ ଯେ ଆଗ ଉପଦ୍ରବର ଚିକିତ୍ସା କରାଯିବା ଉଚିତ, ନଚେତ୍ ମଣିଷର ମୃତ୍ୟୁ ଘଟିଥାଏ। ଏ ଥିଲା ବାତ, ପିତ୍ତ, କଫ ଏ ତ୍ରିଦୋଷ କାହିଁକି ହୁଏ, କେଉଁ କାରଣରୁ ହୁଏ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ବାତ, ପିତ୍ତ ଓ କଫ ଦୋଷକୁ କେମିତି କେଉଁ ଦ୍ରବ୍ୟରୁ କେଉଁ ଦ୍ରବ୍ୟରେ ଆମେ ଠିକ୍ କରିପାରିବା। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ବୈଦ୍ୟରାଜ ଜଗନ୍ନାଥ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର ବି କରନ୍ତୁ। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।